କଟକ ମହାନଗର ନିଗମ ଅଞ୍ଚଳରୁ ଆଉ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 4 ଜଣ ସରକାରୀ କ୍ୱାରେଣ୍ଟାଇନ୍ରୁ, 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଓ ଜଣେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏହାକୁ ମିଶାଇ ସିଏମ୍ସି ଅଞ୍ଚଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 239ରେ ପହଞ୍ଚିଛି। ଆକ୍ଟିଭ କେସ୍ 205, 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆରୋଗ୍ୟ ଲାଭ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଯେମିତିକି ସୂଚନା ବର୍ତ୍ତମାନ ମିଳୁଛି ଯେ ସିଏମସି ଅଣ୍ଡରରେ ବର୍ତ୍ତମାନ 10 ଜଣ ପଜିଟିଭ ବାହାରିଛନ୍ତି ଏବଂ କୋଉ କୋଉ ଏରିଆର ସେମାନେ ବାହାରିଛନ୍ତି ଏବଂ କାହା ସଂସ୍ପର୍ଶରେ ସେମାନେ ଆଗରୁ ଆସିଥିଲେ, ଅନ୍ୟ କାହା ସଂସ୍ପର୍ଶରେ ଆସିଛନ୍ତି କି, ଏ ସମସ୍ତ ବିଷୟରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, କୋଭିଡ-19ର ଯେଉଁ କଥା ରହିଛି, କଟକ ସହରରେ ଧୀରେ ଧୀରେ ସହରବାସୀଙ୍କୁ, ପ୍ରଶାସନକୁ ଏଟା ଚିନ୍ତାର ପରିସର ଭିତରକୁ ଠେଲି ନେଇ ଯାଉଛି ପ୍ରତିଦିନ ଆମେ ଯଦି କହିବା। ଏବଂ ଯାହା ଆପଣ କହୁଥିଲେ, ଆଜି 10ଟି ନୂଆ କେସ୍ ସାମ୍ନାକୁ ଆସିଛି। ସମୁଦାୟ ସଂଖ୍ୟା ବର୍ତ୍ତମାନ 239ରେ ପହଞ୍ଚିଛି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ର ସଂଖ୍ୟା 200 ପାର କରିଗଲା। ଆଜି 205 ଜଣଙ୍କ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି ବିଭିନ୍ନ କୋଭିଡ ହସ୍ପିଟାଲରେ। ଏବଂ ଏଇ ଯେଉଁ 10ଟି ନୂଆ କେସ୍ ଆଜି ଆସିଛି, ତା ସମ୍ପର୍କରେ ମୁଁ ଟିକେ ସୂଚନା ରଖିବାକୁ ଚାହିଁବି। ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରୁ 4 ଜଣ ରହିଛନ୍ତି ଏବଂ ଘରେ ଯେଉଁ ସଙ୍ଗରୋଧ ଭାବରେ ରହିଥିବା ହୋମ୍ କ୍ୱାରେଣ୍ଟାଇନରୁ ଆସିଛନ୍ତି 5 ଜଣ ଏବଂ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ଲୋକାଲ କଣ୍ଟାକ୍ଟ ଜଣେ ରହିଛନ୍ତି କଟକର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର। ଏବଂ ଏଇ ଯେଉଁ କଥା ଲୋକାଲ କଣ୍ଟାକ୍ଟ ପ୍ରତିଦିନ ସାମ୍ନାକୁ ଆସୁଛି, ଯେଉଁଟାକି ଆଗାମୀ ଦିନରେ ଯଦି ଏଇ ଲୋକାଲ କଣ୍ଟାକ୍ଟର ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ଆଡ଼କୁ ସହରର ଚିତ୍ର ପଳେଇବ। ଏବଂ ବାକି ଯାହା ଆପଣ କହୁଥିଲେ, ପ୍ରତିଦିନ ଏ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି ଏବଂ ସିଏମସି ପକ୍ଷରୁ ମଧ୍ୟ ଗୋଟେ ପଟେ ଡୋର ଟୁ ଡୋର ସେମାନେ ବୁଲୁଛନ୍ତି, ସାନିଟାଇଜ କରୁଛନ୍ତି। 59ଟା ୱାର୍ଡ 59ଟି ଟିମ୍ ଗଠନ ହେଇଛି, ଏସବୁ ପ୍ରକ୍ରିୟା ଚାଲିଛି। ଅଗ୍ନିଶମ ବିଭାଗ ବିଭିନ୍ନ ପ୍ରତିଦିନ ନୂଆ ନୂଆ ତାର ଷ୍ଟେପ୍ସ ନେଉଛି, ଥାନା କୁହନ୍ତୁ, ବିଭିନ୍ନ ହସ୍ପିଟାଲ କୁହନ୍ତୁ, ତାକୁ ସାନିଟାଇଜ କରୁଛି। କଟକ ଜିଲ୍ଲାର ଆପଣ ଯଦି ଚିତ୍ର ଦେଖିବେ, ଗତକାଲି ଥିଲା ସଂଖ୍ୟା ଏବଂ ପୁଣି ଆଜି 46।
ଜୟ, ଏଇଠି ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହୁଛନ୍ତି ପ୍ରଶାସନ ତରଫରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ସାନିଟାଇଜ କଥା କୁହନ୍ତୁ ବା ଅନ୍ୟ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। କଟକ ସହରରେ ଏବେ ଗତ ଶନିବାର ଠାରୁ ସଟଡାଉନ, ଶନିବାର ରବିବାର ସାପ୍ତାହିକ ସଟଡାଉନ, ତାପରେ ସୋମବାରଠୁ ବୁଧବାର ପୁଣି ଥରେ ସଟଡାଉନ ଘୋଷଣା କରାଯାଇଥିଲା, ପୁଣି ଶୁକ୍ରବାର ଯାଏଁ ଏକ୍ସଟେଣ୍ଡ କରାଗଲା, ବର୍ତ୍ତମାନ ପୁଣି ଥରେ ସାପ୍ତାହିକ ସଟଡାଉନ। ୟା ଭିତରେ ଯେଉଁ ଦୁଇଟି ଜିନିଷକୁ ବେଶ ଗୁରୁତ୍ୱ ଦିଆଯାଉଛି, ଏକ ତ ଡୋର ଟୁ ଡୋର ସ୍କ୍ରିନିଂ ଏବଂ ଆଉ ଗୋଟେ ଯେଉଁ ଟେଷ୍ଟିଂ କଥା କୁହାଯାଉଛି, ସେ ଦିଗ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଗୋଟେ ପଟେ ଟେଷ୍ଟିଂର ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିଛି ମୁଁ କହିପାରିବି ଏବଂ ବାକି ଯଦି ଆପଣ ଦେଖିବେ ଆଣ୍ଟିଜେନ୍ ଟେଷ୍ଟ, ଏଇଟା ଗୋଟେ ବହୁତ ସୁବିଧାରେ, ସହଜରେ, ସ୍ୱଳ୍ପ ସମୟ ଭିତରେ ରିପୋର୍ଟ ପାଇ ହେଉଛି। ଏବଂ ଯାହା ଏସ୍ସିବିର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ କହିଲେ ଏଇଟା ଗୋଟେ ବରଦାନ ସଦୃଶ। ଆମେ ଜାଣିପାରୁଛୁ ବାସ୍ତବିକ ଯଦି କୌଣସି ପେସେଣ୍ଟ ଆମର କେଉଁ ୱାର୍ଡରେ, କେଉଁ ବିଭାଗରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ରିପୋର୍ଟ ଆସୁଛି, ଆମେ ପ୍ରିକସନ୍ ନେଉଛୁ, ସେଇ ଆଧାରରେ ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରୁଛୁ। ଆଣ୍ଟିଜେନ୍ ଟେଷ୍ଟର ସଂଖ୍ୟା ମଧ୍ୟ ବଢ଼ୁଛି ଦିନକୁ ଦିନ। କଟକ ସହରରେ ଏସ୍ସିବିରେ ଚାଲିଛି, ଅନ୍ୟାନ୍ୟ ହସ୍ପିଟାଲରେ ଚାଲିଛି। ସେ ପ୍ରକ୍ରିୟାକୁ ଗୋଟେ ପଟେ ତ୍ୱରାନ୍ୱିତ କରାହେଉଛି ଏବଂ ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ସମସ୍ତ ପ୍ରକାର ପ୍ରିକସନାରୀ ମେଜର ନିଆହେଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ଚିନ୍ତାଜନକ କଥା ଆମେ ଯଦି ଦେଖିବା, ଆଜି ଯେଉଁ ରହିଛି ସାପ୍ତାହିକ ସଟଡାଉନ, ସେ ଅବଧି ଆରମ୍ଭ ହୋଇଛି ଏବଂ ସୋମବାର ସରିବ ସେ ଅବଧି। ସୋମବାର ଦିନ ଏଇ ଯୋଉ ସଟଡାଉନର ଧାରା ଜାରି ରହିଥିଲା, ତାକୁ ଆଉ ସମ୍ପ୍ରସାରଣ କରାଯାଉଛି କି ନାହିଁ?
ଜୟ, ସବୁଠୁ ବଡ଼ କଥା ହେଉଛି ସଟଡାଉନ ଭିତରେ ଯେତେବେଳେ ଏଭଳି କେସ୍ ସାମ୍ନାକୁ ଆସୁଛି, ଆମେ କଟକ କଥା ଯଦି କହିବା, 52 ବଜାର 53 ଗଳି କୁହାଯାଏ କଟକ ସହରକୁ। କଟକ ସହରରେ ଯଦି ଲଗାତାର ଭାବରେ ଏଭଳି ସଂଖ୍ୟା ଆସୁଛି, କୋଉଠି ନା କୋଉଠି ନିୟନ୍ତ୍ରଣ କରିବା ମଧ୍ୟ ମୁସ୍କିଲ ହେଇଯିବ। ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଉଛି ଆପଣ କହୁଛନ୍ତି, ତାକୁ କିଭଳି ଭାବରେ ପରିଚାଳନା କରାଯାଉଛି, ଲୋକମାନେ କିଭଳି ବାହାରକୁ ନ ବାହାରିବେ ଏବଂ ଯଦି ଲୋକାଲ କଣ୍ଟାକ୍ଟ କେସ୍ ବାହାରୁଛି ବିଶେଷ ଭାବରେ କଟକରୁ, ତାହେଲେ ନିୟନ୍ତ୍ରଣ କରିବା ମୁସ୍କିଲ ହେଇଯିବ କୋଉଠି ନା କୋଉଠି କରୋନାକୁ।
ନିଶ୍ଚିତ ଭାବରେ କଟକ ଗୋଟେ ଏଭଳି ସହର ଯୋଉଠିକି ଜନସଂଖ୍ୟାର ଘନତ୍ୱ ଢେର ଅଧିକ ଏବଂ ସହରର ପରିସୀମା ଛୋଟ। ଗୋଟେ ଛୋଟ ସହର, କିନ୍ତୁ ଜନସଂଖ୍ୟାର ଘନତ୍ୱ ଏଠି ଅଧିକ। ପୁରୁଣା ସହର, ହଜାର ବର୍ଷର ସହର, ଗଳିକନ୍ଦିର ସହର। ୟା ଭିତରେ ଯଦି କରୋନା ପାଣ୍ଡାମିକ ଗୋଟେ ଉଗ୍ର ରୂପ ଗ୍ରହଣ କଲା ଏବଂ ଈଶ୍ୱର ନ କରନ୍ତୁ ସେ ସ୍ଥିତି ହଉ, କିନ୍ତୁ ତା ପୂର୍ବରୁ ସବୁ ପ୍ରକାରର ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। କେବଳ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ନୁହେଁ, ଏଠି ଲୋକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତି ୱାର୍ଡରେ ଗୋଟେ ଗୋଟେ କମିଟି ମଧ୍ୟ ଫର୍ମେସନ କରାହେଇଛି, ଗଠନ କରାହେଇଛି। ସେଥିରେ ପୂଜା କମିଟି ମେମ୍ବର୍ସ ମାନେ ଅଛନ୍ତି, ବରିଷ୍ଠ ମୁରବୀ ମାନେ ଅଛନ୍ତି। ଏସବୁ କଥା ଚାଲିଛି, ଉଭୟ ଆଡୁ ଚେଷ୍ଟା ଚାଲିଛି, କିନ୍ତୁ ତା ଭିତରେ ଆମକୁ ବହୁତ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ରୂପେ ଜୟ, ଯେଭଳି ଆପଣ କହୁଛନ୍ତି ସବୁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି, ପ୍ରଶାସନ ନିଜ କାମ କରୁଛି, ସରକାର ନିଜ କାମ କରୁଛନ୍ତି, କମିଟି ମଧ୍ୟ ଗଠନ କରାଯାଉଛି, କିନ୍ତୁ ଏଇଠି ସବୁଠୁ ବଡ଼ ଦାୟିତ୍ୱ ହେଉଛି ବ୍ୟକ୍ତି ବିଶେଷଙ୍କର।
ଗୋଟେ ସୂଚନା ମୁଁ ରଖିବାକୁ ଚାହିଁବି, ଗୋଟେ ଚିନ୍ତାଜନକ କଥା ହେଉଛି।
ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏଇଭଳି ସିଚୁଏସନ ସହିତ ଫାଇଟ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। କଟକ କଥା ଯଦି କହିବା, କଟକ ମହାନଗର ନିଗମ ଅଞ୍ଚଳରୁ ଆଉ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣ ସରକାରୀ କ୍ୱାରେଣ୍ଟାଇନରେ ଥିଲେ, 5 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ ଗୋଟିଏ ଲୋକାଲ କଣ୍ଟାକ୍ଟ କେସ୍, ତାର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି।